ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାହିଁକିନା ଆଜି ସକାଳୁ ସକାଳୁ ବାହାରି ପଡ଼ୁଛୁ, କୁଆଡ଼େ ଯାଉଛୁ କ'ଣ ଡିଟେଲ୍ସ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ। ଆମେ କୁଆଡ଼େ ଯାଉଛୁ କ'ଣ ଡିଟେଲ୍ସ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ମୁଁ ଦେଖେଇବି, ଠିକ୍ ଅଛି। ଆଉ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦରଟା ମୁଁ ଦେଖେଇ ଦେଉଛି କେମିତି କ'ଣ, ଆଉ କିଏ କିଏ ଯାଉଛୁ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ପୁରା ୱେଦରଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଆଉ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବୁ। ଆଜିର ୱେଦରଟା ଗୋଟେ ଜିନିଷଟେ ଆପଣ ମାର୍କ କରନ୍ତୁ, ଦେଖିବେ, ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁନ୍ ପୁରା କେରେକେରା ଫ୍ୟାସନ୍ରେ ଅଛନ୍ତି, ପୁରା ଲାଇଟିଂରେ ଅଛନ୍ତି। ଆଉ ମୁନ୍ ସହିତ ଗୋଟେ ଫ୍ରେଣ୍ଡ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଦେଖନ୍ତୁ, ଇଏ କେଉଁ ତାରା ଆଉ ପାହାନ୍ତିଆ ସମୟରେ ବାହାରେ? ଆପଣମାନେ ଯଦି ଦେଖୁଛନ୍ତି ଏଇ ଚ୍ୟାନେଲରେ, ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ କେଉଁ ତାରାଟା ପାହାନ୍ତିଆ ସମୟରେ ବାହାରେ, ଠିକ୍ ଅଛି। ଆପଣ କମେଣ୍ଟ କରନ୍ତୁ। ଆଉ ଆଜିର ୱେଦରଟା ଦେଖନ୍ତୁ କେମିତି କ'ଣ ଅଛି। ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏଇଟା କେଉଁ ଷ୍ଟେସନରେ ଆମେ ଅଛୁ ଏବେ ବର୍ତ୍ତମାନ, ଠିକ୍ ଅଛି। ଆମେ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ଠିକ୍ ଅଛି। ଯଦି ଭିଡ଼ିଓଟା ପୁରା ଦେଖୁଛନ୍ତି ଆପଣ ମଜା ଆସିଯିବ ଭିଡ଼ିଓଟା। ଆଜିର ଭିଡ଼ିଓଟା ପୁରା ଦମଦାର ହେବାର ଅଛି, ଠିକ୍ ଅଛି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଷ୍ଟେଟ୍ ରୁହନ୍ତୁ, ଠିକ୍ ଅଛି। ଚାଲନ୍ତୁ।
Centurion University. For more details, visit www.cutm.ac.in.
ବର୍ତ୍ତମାନ ଖୋର୍ଦ୍ଧାରୁ ଆମେ ଏବେ ପହଞ୍ଚିଲୁ, ଖୋର୍ଦ୍ଧାରେ ଏବେ ପହଞ୍ଚିଲୁ ଜଷ୍ଟ। ଖୋର୍ଦ୍ଧାରୁ ବର୍ତ୍ତମାନ ଏବେ ଆଉଥରେ ଅଲଗା ଟ୍ରେନ୍ ଧରି ଏବେ ପୁରୀକୁ ଆମେ ଯିବୁ, ଠିକ୍ ଅଛି। ଆଉ ଆଗକୁ ଦେଖୁଥାନ୍ତୁ ବ୍ଲଗ୍। ଆଇସ୍, ଆମେ ବର୍ତ୍ତମାନ ଏବେ ଖୋର୍ଦ୍ଧାରେ ପହଞ୍ଚିଛୁ। ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଜିନିଷ, ଭିଡ଼ିଓଟା ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଠିକ୍ ଅଛି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ସବୁ ନୃତ୍ୟମାନଙ୍କର ମୂର୍ତ୍ତି, ବହୁତ ଅତି ସୁନ୍ଦର ହେଇଛି। ଆପଣମାନଙ୍କୁ ଖୋର୍ଦ୍ଧାର ଷ୍ଟେସନଟା ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଏଇଠୁ ଆମେ ପୁରୀକି ଗାଡ଼ି ଧରିକି ଆମର ଗନ୍ତବ୍ୟ ପଥକୁ ଯିବୁ, ଠିକ୍ ଅଛି। ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଜଷ୍ଟ ପୁରୀ ଷ୍ଟେସନରେ, ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଅଛୁ ଗୁଣ୍ଡିଚା ମନ୍ଦିର, ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଅଛନ୍ତି। ଦେଖନ୍ତୁ, ପୁରୀ ଗୁଣ୍ଡିଚା ମନ୍ଦିର। ଆଜ୍ଞା, ଦେଖିପାରୁଥିବେ ଆମେ ଏବେ ପହଞ୍ଚିଗଲୁ ଆମର ଜଗାଙ୍କ ପାଖରେ, ମାନେ କୋଟି ମଉଡ଼ର ମଉଡ଼ମଣି ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆମେ ଏବେ ପହଞ୍ଚିଗଲୁ। ମନ୍ଦିର ଦେଖିପାରୁଥିବେ, ଏବେ ଆମେ ଏବେ ଜଷ୍ଟ ପହଞ୍ଚିଲୁ। ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଆଉ କିଛି ଦେଖେଇବୁ, ଆଗକୁ ଚାଲନ୍ତୁ ଦେଖନ୍ତୁ। ଦେଖିପାରୁଥିବେ ରଥ ସବୁ ଅଛି, ମହାପ୍ରଭୁଙ୍କର ତିନୋଟି ରଥ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ପ୍ରଭୁ ଶ୍ରୀ ପତିତ ପାବନଙ୍କର ବଡ଼ ମନ୍ଦିର ବା ବଡ଼ ଦେଉଳ। ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏଠି ଘଣ୍ଟ, ଶଙ୍ଖ, ସାମୁଦ୍ରିକ ଜିନିଷ ବା ମହାପ୍ରଭୁଙ୍କର କିଛି ମୂର୍ତ୍ତି ସବୁ ଜିନିଷ ବିକ୍ରି କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ମହାପ୍ରଭୁଙ୍କର ତିନୋଟି ରଥ ଏବଂ ତା ସହିତ ମନ୍ଦିରର ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି ମହାପ୍ରଭୁଙ୍କର ମନ୍ଦିର।
ଦେଖିପାରୁଥିବେ ଗାଇସ୍, ଏବେ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଡିଟେଲ୍ସ ଦେଖାଇ ଦେଉଛି। ମହାପ୍ରଭୁଙ୍କର ତିନୋଟି ରଥ ସହିତ ଆପଣଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଦେଖାଉଛି, ମୁଁ ଆପଣଙ୍କୁ ଦେଖାଇଦେବି। ଗାଇସ୍, ଦେଖନ୍ତୁ, ଇଏ ତିନୋଟି ରଥ, ମହାପ୍ରଭୁଙ୍କ ତିନୋଟି ରଥ ଆପଣ ଦେଖିପାରୁଥିବେ। ଆଉ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ କରନ୍ତୁ। ଏଇଠି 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 କଟି ଦିଅ, ଆଗ ଦୋଇଲେଣି ଦେଖେ। ଏଇନା କେମିତି ଦୋଇଲେ ଦେଖେ ଭଗବାନ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବର୍ତ୍ତମାନ ପୁରୀ ମନ୍ଦିର ସମ୍ମୁଖରେ ଗୋଟେ ରୁମ୍ ନେଇଛୁ ରହିବା ପାଇଁ, ଆପଣ ଦେଖିପାରୁଥିବେ।
ପାଣି 300 24 ଘଣ୍ଟା ପାଣି।
ଏଇଟା ଲାଟ୍ରିନ୍ ବାଥରୁମ୍ଟା
ହୁଁ,
ପାଣି ପୁରା ଆଭେଲେବଲ୍ ନା ଆଜ୍ଞା? ପାଣି ପୁରା 24 ଘଣ୍ଟା ପୁରା।
କହିଲି ପରା 24 ଘଣ୍ଟା ପାଣି କେତେବେଳେ ବନ୍ଦ ନାହିଁ।
ହଁ।
ଦେଖନ୍ତୁ, ରୁମ୍ ଦେଖନ୍ତୁ, ପାଣି ଦେଖନ୍ତୁ।
ହୁଁ। ଏ ଖଟଟା, ବେଡ଼ସିଟ୍ଟା, ଫ୍ୟାନ୍ ଲାଗିଛି।
ତମେ 2-3 ଦିନ ରହିବ, ପଛରେ ଦେବ, କିନ୍ତୁ ପ୍ରଥମ ଦିନ ଗୋଟେ ଆଧାର କାର୍ଡ଼ ଦେବ, ଏଣ୍ଟ୍ରି କରିବ।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରୀ ମନ୍ଦିର ସମ୍ମୁଖରେ ଏଇ ରୁମ୍ଟା ନେଇଛୁ। ଦେଖନ୍ତୁ, ପୁରୀ ମନ୍ଦିର ସମ୍ମୁଖରେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଗଲା ଘଣ୍ଟେ 24। ଆମେ ବର୍ତ୍ତମାନ ରୁମ୍ରେ ଅଛୁ ଟାଇମିଂରେ। ଆଉ ଏବେ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ହିଁ ଆମେ ଗୋଟେ ରୁମ୍ ନେଇଛୁ, ଠିକ୍ ଅଛି, ରେଣ୍ଟରେ। ଆଉ ଆମେ ଆଜି କ'ଣ ମାନେ ଲଞ୍ଚରେ କ'ଣ ଆଜି ଆଇଟମ୍ଟା ଖାଉଛୁ, ଆପଣ ଡିଟେଲ୍ସ ମୁଁ ଆଜି ପୁରା ଭେଜ୍ରେ, ପୁରା ବିନା ପିଆଜ ରସୁଣର ପୁରା। ଆଉ ଆପଣଙ୍କୁ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି କ'ଣ ରହୁଛି ଆଜି ଖାଇବା ଲଞ୍ଚରେ, ଠିକ୍ ଅଛି। ଆପଣ ପୁରା ଷ୍ଟ୍ରେଟ୍ we ରୁହନ୍ତୁ, ବ୍ଲଗ୍ରେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଆଜିର ଲଞ୍ଚରେ କ'ଣ କ'ଣ ରହୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଦେଖନ୍ତୁ, ଏ ବର୍ତ୍ତମାନ ସବୁ ରେଡ଼ି କରାହେଉଛି ଲଞ୍ଚରେ, ଆପଣଙ୍କୁ ଆଗକୁ ଦେଖେଇବି ସବୁ। ଇଏ ହେଉଛି ଭାତ ଆଉ ଏଇଟା ହେଉଛି ଚିପ୍ସ, ଠିକ୍ ଅଛି। ଏଇଟା 2 ଜଣ ପାଇଁ ମିଲ୍ସ ଆସିଛି। ଏଇଟା କ'ଣଟା? ଘାଣ୍ଟ ତରକାରୀ। ଆଉ ଏଇଟା ପାମ୍ପଡ଼, ଡାଲି, ଆଉ ଏଇଟା ଆଚାରଟା, ଠିକ୍ ଅଛି। ଆଉ ଗାଇସ୍, ଦେଖିପାରୁଥିବେ, ଆପଣଙ୍କୁ କହିଦେଉଛି, ଇଏ ହେଉଛି ଅରୁଆ ଅନ୍ନ, ଠିକ୍ ଅଛି। ଇଏ ପୁରା ବିନା ପିଆଜ ରସୁଣର। ଇଏ ଡାଲି, କାନ୍ଦୁଲ ଡାଲି, ଠିକ୍ ଅଛି। ଆଉ ଇଏ ରହିଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କ'ଣ କ'ଣ ନା ଚଣା ଡାଲି, ଆଳୁ, ତାପରେ ରହିଲା ଅମୃତଭଣ୍ଡା, ଲାଉ ସବୁ ମିଶିକି ଘାଣ୍ଟ ତରକାରୀ ହେଇଛି, ଠିକ୍ ଅଛି। ଆଉ ଇଏ ରହିଲା ଭଜା, ଆଳୁ ଭଜା, ଆଳୁ ଭଜା। ଆଉ ଇଏ ରହିଲା କ'ଣ, ଲେମ୍ବୁ ତରକାରୀ,
ଲେମ୍ବୁ ଆଚାର। ଠିକ୍ ଅଛି, ଇଏ ରହିଲା ପାମ୍ପଡ଼। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଖାଇବାଟା ହେଇଛି। ପ୍ରଥମେ ଡାଲିଟାରେ ଆଳୁଟା ପକାଇଦେବା, ଏମିତି ଆଳୁ ଟିକେ ପକାଇଦେବା, ପାମ୍ପଡ଼ ଟିକେ ପକାଇଦେବା, ପାମ୍ପଡ଼ ଟିକେ ପକାଇଦେବା, ଆଚାର ଟିକେ ପକାଇଦେବା। ଦେଖିବା, ଟେଷ୍ଟ କରିବା କେମିତି ହେଉଛି। ଟେଷ୍ଟ କରିକି କହୁଛି ଆପଣଙ୍କୁ। ବଢ଼ିଆ ଅଛି। ରାଗ ମସଲା ମସଲି ପୁରା ସମାନ ଅଛି, ଭଲ ଅଛି। ଆଇଟମ୍ ବି ଭଲ ଦେଉଛନ୍ତି। ପୁରୀ ମନ୍ଦିର ପାଖରେ ଏ ହୋଟେଲଟା। ବେଶୀ ମିଲ୍ସରେ ବି ବେଶୀ ରେଟ୍ ନାହିଁ, 70 ଟଙ୍କା। ଭଲ ସାତ୍ୱିକ ଭୋଜନ କରେ, ବିନା ପିଆଜ ରସୁଣ। ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁକରି ପ୍ରାୟ ହୋଟେଲ ବିନା ପିଆଜ ରସୁଣ ହିଁ ହେଇଥାଏ। ଠିକ୍ ଅଛି, ଦେଖନ୍ତୁ।
ଆମେ ଏବେ ହ୍ୱାଇଟ୍ କଲର୍ ସାର୍ଟ, ସାନ ଭାଇ କୁର୍ତ୍ତା ରେଡ଼୍ କଲର୍ର, ମୁଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧି ଏବେ ଆମେ ବାହାରି ପଡ଼ିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ମନ୍ଦିରର ଆପଣଙ୍କୁ କିଛି କିଛି ଦୃଶ୍ୟ ଦେଖାଉଛି। ଆଉ କିଛି ଦୃଶ୍ୟ ଦେଖାଇ ପାରିବିନି, କାହିଁକି ନା ଭିତରକୁ ମୋବାଇଲ ଏଲାଉ ନାହିଁ ବା ଭିତରକୁ ମୋବାଇଲ ନିଷେଧ। ତେଣୁକରି ମୋବାଇଲ ଆମେ ରଖିକି ଭିତରକୁ ଯିବୁ। ଆଉ ଯାହା ଯାହା କିଛି ଆମେ ରହିଲା, ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ କରି ଆମେ ବ୍ଲଗ୍ରେ ଏଡ଼୍ କରିବୁ। ଆଉ ଆପଣମାନେ କିଛି କିଛି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗିଲା ଏହିପରି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆଗକୁ ଚାଲନ୍ତୁ। ମନ୍ଦିରର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରକାଶ କରିବି। ଠିକ୍ ଅଛି ଗାଇସ୍, ଆମେ ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ମନ୍ଦିରକୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସମ୍ମୁଖରେ ମନ୍ଦିର ଗୁଡ଼ାକ ସବୁ ମନ୍ଦିର ଅଛି। ଆମେ ଏବେ ବାହାରିଲୁ ବାଲିସାହିରୁ, ଆମେ ଏବେ ବାହାରିଲୁ, ବାଲିସାହି ପାଖରେ ଆମେ ରହୁଛୁ। ଠିକ୍ ଅଛି, ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ବାହାରିଲୁ। ମୁଁ ଆପଣଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି ଫୁଟେଜ୍ ଗୁଡ଼ାକ। ଠିକ୍ ଅଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ ସବୁ ବଡ଼ ଠାକୁରର ପତିତ ପାବନ ବାନା। ମାନେ ଟିକେ ପୂର୍ବରୁ, ଗୋଟେ ଘଣ୍ଟାଟି ପୂର୍ବରୁ ବର୍ଷା ହେଇଥିଲା ପୁରୀରେ, ଯେହେତୁ ସେଥିପାଇଁ ବାନାଟି ପାଣିରେ ଭିଜି ଯାଇ ଆଉ ଉଡ଼ୁନି, ରହିଯାଇଛି। ଠିକ୍ ଅଛି, ଆପଣ ଦେଖନ୍ତୁ, ରଥ ସବୁ ଅଛି, ରଥ ଅଛି। ଲୋକ ପୁରା ଅଳ୍ପ ସଂଖ୍ୟାରେ ଗହଳି ଅଛନ୍ତି, ବେଶୀ ଗହଳି ନାହିଁ। ପୁରୀ ରଥଯାତ୍ରା ବେଳକୁ ଗହଳି ଥିଲା। ରାସ୍ତାଟି ଯେଉଁ ଦେଖୁଛନ୍ତି, ଏ ରାସ୍ତାଟି ହେଉଛି ସମୁଦ୍ରକୁ ଯିବା ପାଇଁ ରାସ୍ତାଟା। ଆଜ୍ଞା, ଦେଖିପାରୁଥିବେ ଲୋକ କେଉଁ ଟାଇପ୍ର ଭିଡ଼ ଅଛନ୍ତି। ଏବେ ଆମେ ମୋବାଇଲ ଦେଇଦେବୁ, ଦେଇକି ଭିତରକୁ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ନହେଲେ ଆପଣମାନଙ୍କୁ କିଛି କ୍ଲିପ୍ ଦେଖାଇ ପାରିଥାନ୍ତି। ଯାହା ତାଙ୍କର ରୁଲ୍ସ ଅଛି, ଆମେ ମାନିବାକୁ ପଡ଼ିବ ପ୍ରଶାସନଙ୍କର। ଠିକ୍ ଅଛି, ଏବେ ଭିତରକୁ ଯାଇ ଜଗାଙ୍କ ଦର୍ଶନ କରୁଛି। ଯାହା ଯାହା ରହୁଛି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଠିକ୍ ଅଛି। ଠାକୁରଙ୍କର ଦର୍ଶନ ସରିଲା। ଏବେ ବର୍ତ୍ତମାନ ସନ୍ଧ୍ୟା ସମୟର ନଜାରାଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି କିଛି ନଜାରା। ପ୍ରଭୁ ଜଗନ୍ନାଥଙ୍କର ଏବେ ସନ୍ଧ୍ୟା ଆଳତୀ ସମୟ ଏବଂ ସନ୍ଧ୍ୟା ଆଳତୀ ଚାଲିଛି। ପଟି ଦିଅଁଙ୍କୁ ଆପଣ ଦେଖିପାରୁଥିବେ।